ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାହୁରେଖା ଲାଗି, ଶ୍ରୀ ଜୀଉଙ୍କୁ ରାହୁରେଖା ଲାଗି ଆଜି ବଢ଼ିଆ ଦିନଟିଏ, ଆପଣମାନେ ଅବଗତ ହେଉଥିଲେ ପଣ୍ଡିତ ମହୋଦୟଙ୍କ ମୁଖାରବିନ୍ଦରୁ। ରାହୁରେଖା ଲାଗି, ମହାପ୍ରଭୁଙ୍କୁ ଆଜି ରାହୁରେଖା ଲାଗି ହେଉଛି। 4.9.2023 ବାର ସୋମବାର, ରାହୁରେଖା ସୋମବାର, ଚନ୍ଦ୍ର, ଆଜି ଚନ୍ଦ୍ର ଆଉ ରାହୁଙ୍କର ମିଳନର ଦିନ ବୋଧେ, କାରଣ ସୋମବାରରେ ପଡ଼ୁଛି। ପୁଣି ରାହୁ ଜୀବନରେ କେବେ ଅହିନକୂଳ ସମ୍ପର୍କ, କାରଣ ଆପଣମାନେ ଜାଣିଛନ୍ତି ଚନ୍ଦ୍ରଗ୍ରହଣ। ତେବେ ଯାହା ହଉନା କାହିଁକି, କଥାକୁ ଆମେ ଆଗକୁ ନିଶ୍ଚିତ ଭାବରେ ନେବା। ରେଖା ପଞ୍ଚମୀ ଆଜି ଶ୍ରୀମନ୍ଦିରରେ ରେଖା ପଞ୍ଚମୀ। ଏଇ ରେଖା ପଞ୍ଚମୀ ବିଷୟରେ ଆମେ ନିଶ୍ଚିତ ଭାବରେ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 4.9.2023, ଅର୍ଥାତ୍ ଇଂରାଜୀ ମାସରେ 4 ତାରିଖ, ସେପ୍ଟେମ୍ବର ମାସ 2023 ମସିହା ଏବଂ ସୋମବାର, ପଞ୍ଚମୀ ତିଥି, ଶ୍ରୀମନ୍ଦିରରେ ରେଖା ପଞ୍ଚମୀ। ଗତକାଲି ଥିଲା ଗୃହିଣାଙ୍ଗ ରେଖା ପଞ୍ଚମୀ। ବ୍ରାହ୍ମଣ ଶାସନ ମାନଙ୍କରେ, ବ୍ରାହ୍ମଣ ଘର ମାନଙ୍କରେ କାଲି ରେଖା ପଞ୍ଚମୀ ନୀତି ପାଳନ କରିଛନ୍ତି। ଏଇଠି ଆପଣ ଚିନ୍ତା କରନ୍ତୁ, ଯଦି ମହାପ୍ରଭୁ ଆଜି ରେଖା ପଞ୍ଚମୀ ନୀତି ପାଳନ କରୁଛନ୍ତି, ତାହେଲେ ଉତ୍କଳବାସୀ ତ ଆଜି କରିବା କଥା। ତେଣୁ କେତେ ଗୁଡ଼ିଏ ଜିନିଷ ଅଛି ଯାହା ମହାପ୍ରଭୁଙ୍କ ପାଖରେ କରଣୀୟ, ଆମମାନଙ୍କର ଅନୁସରଣୀୟ। ଆମେ ତାଙ୍କୁ ଅନୁସରଣ କରିପାରିବା, କିନ୍ତୁ ଅନୁକରଣ କରିପାରିବା ନାହିଁ। ମହାପ୍ରଭୁଙ୍କ ନୀତିକି ଦେଖି ମହାପ୍ରଭୁ ମହାପ୍ରଭୁ, ଆମେ କେମିତି ମହାପ୍ରଭୁଙ୍କ ହିସାବଟାକୁ ଆମେ ଧରିବା ଯେ ନାଇଁ, ମହାପ୍ରଭୁ ଯାହା କରୁଛନ୍ତି ଆମେ ସେୟା କରିବା, ଠିକ୍ ଅଛି, ତା ଭଲ। ଯଦି ଇଚ୍ଛା ଅଛି, ତାହେଲେ ଆମେମାନେ ଯଦି ମହାପ୍ରଭୁଙ୍କ ମନ୍ଦିରର ନୀତି, ମହାପ୍ରଭୁଙ୍କର ପ୍ରୀତି ଯାହା ସବୁ ଅଛି, ସେଇଭଳି ଆମେ ନୀତି ପାଳନ କରିବା, କରିପାରିବା? ପ୍ରଶ୍ନ ଉଠୁନି, ହେଇପାରିବନି। ତେବେ ଯାହା ହଉନା କାହିଁକି, ଆଜିର ସୂର୍ଯ୍ୟୋଦୟ 5ଟା ବାଜି 35 ମିନିଟ୍ 13 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ 31 ସେକେଣ୍ଡ। ଆଜି ପୁଷ୍କର ଦୋଷ ନାହିଁ। ଆଜି ବଢ଼ିଆ ଦିନଟିଏ ମଧ୍ୟ। ଆଜି ଯିଏ କି ବ୍ୟକ୍ତି ଆଜି ମାନେ ଇହଧାମ ପରିତ୍ୟାଗ କରିବେ, ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ନାହିଁ। ଏବଂ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ହେଉଛି ଆଜି ବେଲ। ବେଲ ଭକ୍ଷଣ ନିଷେଧ। ବେଲ ଭକ୍ଷଣ ମାନେ ବର୍ତ୍ତମାନ ତ ଆପଣ କହିବେ ବେଲ ଏଇଲେ କେଉଁଠି ମିଳୁଛି କି? ମିଳୁନି ନା, ବେଲ ମିଳୁନି। ଆପଣମାନେ କୁହନ୍ତୁ ନା, ମୁଁ ଆଉ କଥା ଆମେ ମାନେ ଆପଣ ବସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେ ଏଠି ଦେଖୁଛନ୍ତି ବଡ଼ ଦେଉଳର ଶୀର୍ଷ ଭାଗ, ନୀଳଚକ୍ର, ପତିତ ପାବନ ବାନା, ଏପଟେ ସିଂହଦ୍ୱାର ଗୁମୁଟ। ଏ ମା ଏପଟକୁ ଆସୁଥିଲେ, ଟିକେ କହିଲେ ନା, ମୁଁ ଟିକେ ମହାପ୍ରଭୁଙ୍କୁ ଆଉ ଟିକେ ଭଲ କି ଦେଖିଦିଏ। କାହିଁକି ନା ଯାହା ତ ବର୍ତ୍ତମାନ ମହାପ୍ରଭୁ ସଂକେତ ଦେଇସାରିଲେଣି, ଯେଉଁ ଚଷମା ପିନ୍ଧିବା ଇଏ ହେଉଛି ଗୋଟେ ସଂକେତ। ଯଦିଓ ଆମେ ତତ୍କାଳୀନ ସମୟରେ ଜାଣୁଥିଲେ 40 ବର୍ଷ ପରେ ଚାଳିଶା ଧରୁଥିଲା, ଚଷମା ଦରକାର, ଏଇଲେ 4 ବର୍ଷରୁ ଚଷମା ଦରକାର ହେଇଗଲାଣି। ସେ ଯାହା ହଉ, ସେ ତ ମହାପ୍ରଭୁଙ୍କ ଇଚ୍ଛା, ତାକୁ ଆମେ କିଛି କରିପାରିବାନି। କିନ୍ତୁ ତଥାପି ଯତ୍ପରନାସ୍ତି ଫାଷ୍ଟ ଫୁଡ଼ ଠାରୁ ବଞ୍ଚିକି ରହିବା। ଯେତେ ସବୁ ପ୍ୟାକେଟ ଜିନିଷକୁ ଆମେ ସହଜ ଭାବୁଛେ, ସେଗୁଡ଼ିକ ଏତେ କ୍ଲିଷ୍ଟ, ଏତେ କଷ୍ଟଦାୟକ, ସେ କଥା ପରେ ଆମେ ଅନୁଭବ କଲାବେଳକୁ ଆଉ ପିଲାମାନଙ୍କୁ କହିଲା ବେଳକୁ ସେମାନେ ବୁଝିବେନି। ରାମ ଲଖନ ସିଆ ଜାନକୀ ଜୟ ବୀର ହନୁମାନ କି। ହନୁମାନ କୁଆଡ଼େ ଗଲେ? ତାଙ୍କୁ ଟିକେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ। ମହାପ୍ରଭୁ ରାମ ଲଖନ ଜାନକୀ, ରାମ ଲଖନ ଜାନକୀ। ଏଠି ଶ୍ରୀରାମ ମନ୍ଦିର ମାନେ ମଠର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ମଧ୍ୟରେ ବିରାଜମାନ, ଏପଟେ ମା ଜାନକୀ, ସମସ୍ତେ ଆଶୀର୍ବାଦ ମୁଦ୍ରାରେ। ଆପଣ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଦୃଶ୍ୟ। ଏଠି କେବଳ ଲକ୍ଷ୍ମଣ କିନ୍ତୁ ସଜାଗ ହନୁମାନ ପାଖରେ। ଶ୍ରୀରାମଙ୍କ ଦରବାର କୁହାଯାଏ, ତେଣୁ କୋଦଣ୍ଡ ଧାରଣ କରିଛନ୍ତି। ଏଇ ଯେଉଁ ଦେଖାଯାଉଛି ଦଣ୍ଡା, ଇଏ ମାନେ କୋଦଣ୍ଡ ଇଏ ବା ଧନୁ, ଇଏ ଶ୍ରୀରାମଙ୍କ ଧନୁକୁ କୁହାଯାଏ କୋଦଣ୍ଡ। ତେବେ ସେ ଥାଉ ସେଇଠି ସେ ଦର୍ଶନ। ଏବେ ଆମେ ଆସନ୍ତୁ ଯିବା ମହାପ୍ରଭୁଙ୍କ ସିଂହଦ୍ୱାରକୁ। ତେବେ ଆଜି ପୁଷ୍କର ଦୋଷ ନାହିଁ, ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିଲ୍ୱ ଭକ୍ଷଣ ନିଷେଧ ପ୍ରାତଃ ସମୟରେ। କିନ୍ତୁ ଯେଉଁମାନେ ବେଲପଣା ପିଅନ୍ତି, ଏମିତି ବି ତ ଆସୁଛି ନା। ତେଣୁ ଆଜି ବିଲ୍ୱ ଭକ୍ଷଣ ନିଷେଧ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଯେଉଁ ବେଲ ଦିନ 4ଟା 42 ପରେ ନିମ ଭକ୍ଷଣ ନିଷେଧ। ନିମ ତ ପିତା ଖାଇବାକୁ ବେଶୀ କିଏ ଭଲ ପାଆନ୍ତିନି, କିନ୍ତୁ ଦେହ ପକ୍ଷେ ହିତକାରକ। ଯେମିତି ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେବେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାହୁରେଖା ଲାଗି ଆଜି ରେଖା ପଞ୍ଚମୀ, ଯାହାକୁ ପଶ୍ଚିମ ଦ୍ୱାରରେ ଘଣ୍ଟାକର୍ଣ୍ଣ ମହୋତ୍ସବ। ତେଣୁ ଏସବୁକୁ ଦେଖିବାକୁ ଗଲାବେଳକୁ ଆପଣ ଗୋଟିଏ କଥା ଦେଖିବେ, ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 12 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା ଏବଂ ପୁଣି ଆପଣ 10ଟା ବାଜି 24 ମିନିଟ୍ ଠାରୁ 12ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ତାପରେ ରାତ୍ରି 6ଟା ବାଜି 41 ମିନିଟ୍ ଠାରୁ 9ଟା ବାଜି 5 ମିନିଟ୍ ମଧ୍ୟରେ ପାଇବେ। ପୁଣି 11ଟା ବାଜି 29 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜି ଅଛି। ଆଜି ମାହେନ୍ଦ୍ର ବେଳା ଅଛି। ଏଇ ସ୍ନାନ ମଣ୍ଡପ ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଭକ୍ତ ଏକ, ତାପରେ ଗଲେ ଆଉ ଜଣେ ଭକ୍ତ। ବ୍ୟାଗକୁ ସାବଧାନ, ମୁଣ୍ଡିଆ ମାର ସତ। ହଁ, ଦେଖ କେତେ ସୁନ୍ଦର ଭାବରେ ବ୍ୟାଗ। କ'ଣ ବ୍ୟାଗ କାହିଁ ନା, ସେ ବଢ଼ିଆ ବାଗରେ ସିଧାସଳଖ କାହିଁକି ଆଉ ଉଠିବା, ସିଧା ଯଦି ଆଣ୍ଠେଇବା ତ ମହାପ୍ରଭୁଙ୍କ ପାଖରେ ଆଣ୍ଠେଇବା, କାହିଁ ଆଉ ଏଠି ସେଠି ଆଣ୍ଠେଇବା? ଏଠି ସେଠି ଆଣ୍ଠେଇଲେ କିଛି ମୂଲ୍ୟ ନାହିଁ। ମହାପ୍ରଭୁଙ୍କ ପାଖରେ ସିଧା ଆଣ୍ଠେଇବା, ପେଟେଇବା, ଯାହା କରିବା କଥା ମହାପ୍ରଭୁଙ୍କ ପାଖରେ। ତେଣୁ ଏଠି ଆଜିର ମାହେନ୍ଦ୍ର ବେଳା ଦିନ 3ଟା ବାଜି 12 ମିନିଟ୍ ଠାରୁ 4ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଘାତଚନ୍ଦ୍ର। ବୃଷ ରାଶି, କାର୍ଯ୍ୟ ବିଳମ୍ବର ଯୋଗ ଅଛି। ମିଥୁନ ରାଶି, ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି, କର୍ମଚଞ୍ଚଳ ଦେଖାଦେବେ। ସିଂହ ରାଶି, ପର ଉପକାରରେ ମନୋନିବେଶ କରିବେ। କନ୍ୟା ରାଶି, ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହୋଇନପାରେ। ତୁଳା ରାଶି, ସହଯୋଗର ହାତ ଆପଣଙ୍କ ପାଇଁ ବଢ଼ି ଆସିବ, ଆପଣ ମଧ୍ୟ ସହଯୋଗର ହାତ ବଢ଼େଇବେ। ବିଛା ରାଶି, ଆଜି ଲାଗିବ ଆପଣଙ୍କୁ ମୋତେ ସମସ୍ତେ ଅନାଦର କରୁଛନ୍ତି, ଅନାଦର ଯୋଗ ଅଛି। ଧନୁରାଶି, ଆତ୍ମଗୋପନ କରିବାକୁ ଇଚ୍ଛା କରିବେ। ମକର ରାଶି, ଆଜି ଦ୍ରବ୍ୟ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। କୁମ୍ଭ ରାଶି, ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ମୀନ ରାଶି, ଆଜି ଟିକେ ନିରୁତ୍ସାହ ଭାବ ଦେଖାଦେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଆମେ ଯିବା କାହା ପାଖକୁ ନା ଟିକେ ରାହୁ ରେଖା ଲାଗି ନୀତି। କିନ୍ତୁ ରାହୁ ରେଖା ଲାଗି ନୀତି ତ ପାଳନ କରାଯାଏ। ଆଜି ରେଖା ପଞ୍ଚମୀ, ଆମେ ରେଖା ପଞ୍ଚମୀ ବିଷୟରେ ଅବଗତ ହେବା। ନୀତି ବିଷୟରେ କହିଦେଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ବଡ଼ ସୁନ୍ଦର ଭାବରେ ଆପଣମାନେ ଅବଗତ ହେଉଥିଲେ। ଆଜି ରେଖା ପଞ୍ଚମୀ, ଶ୍ରୀମନ୍ଦିରରେ ରେଖା ପଞ୍ଚମୀ। ତେବେ ଇଏ ପଞ୍ଚମୀକୁ ଯିବା ପୂର୍ବରୁ ଆସନ୍ତୁ ଟିକେ ଆଜି ଦେବଦେବ ମହାଦେବଙ୍କ ଆଶୀର୍ବାଦ ପାଇବା। କାରଣ ଶିବଙ୍କ ଆଶୀର୍ବାଦ ନ ପାଇଲେ ଶୁଭ ହେବାର ପ୍ରଶ୍ନ ଉଠୁନି। ଯାହି ପର କୃପା ନ କରଇ ପୁରାରୀ, ସୋ ନ ପାବତୀ ମୁନି ଭଗତି ହମାରି। ଯଦି ଶଙ୍କରଙ୍କ ଆଶୀର୍ବାଦ ନ ହୁଏ, ତାହେଲେ ଜଗନ୍ନାଥଙ୍କ କୃପା ମିଳିବା ଅସମ୍ଭବ, ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ମିଳିବା ଅସମ୍ଭବ। କାରଣ ସେ ହିଁ ମାର୍ଗଦର୍ଶକ। ଆପଣ ଉଦାହରଣ କହିବେ, ସିଏ କ'ଣ ମାର୍ଗଦର୍ଶନ ଦେଲେ? ଆମେ ତ ଆସିଲୁ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଲୁ, ଯିଏ ଆସିଲେ ଭକ୍ତମାନେ ମୁଣ୍ଡିଆ ମାରିଲେ, ଅରୁଣ ସ୍ତମ୍ଭ ସିଧା ଚାଲିଲେ, ଆଉ ସିଏ କ'ଣ ମାର୍ଗଦର୍ଶନ ଦେଲେ? ଦେଲେନି ମାର୍ଗଦର୍ଶନ। ଶ୍ରୀକ୍ଷେତ୍ର ପ୍ରବେଶରେ ଅଷ୍ଟଶମ୍ଭୁ ଅଛନ୍ତି, ସ୍କନ୍ଦ ପୁରାଣ ଏହାର ମୂକ ସାକ୍ଷୀ। ଯେତେବେଳେ ବିଦ୍ୟାପତି ଆସିଲେ, ପ୍ରଥମେ ଏକାମ୍ର କ୍ଷେତ୍ରରୁ ଏକାମ୍ର ସ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନରେ ବାଟ ଫିଟିଗଲା। ଇଏ ହେଉଛି ସ୍ୱତନ୍ତ୍ର ମାର୍ଗ। ତା ଛଡ଼ା ଶ୍ରୀମନ୍ଦିରରେ ପ୍ରବେଶ କଲେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଲେ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଶଙ୍କର ହେଉଛନ୍ତି ଶ୍ରେଷ୍ଠ ବ୍ରହ୍ମଚାରୀ। ଟିକିଏ ଆଗକୁ ଯାଉ ଯାଉ ଏକାଦଶ, ଏପଟେ ପତିତ ପାବନକୁ, ସେପଟେ ବାମ ପଟେ ଏକାଦଶ ରୁଦ୍ର ହନୁମାନ ଶ୍ରେଷ୍ଠ ବ୍ରହ୍ମଚାରୀ। ଆଉ ଟିକେ ଆଗକୁ ଗଲେ କାଶୀ ବିଶ୍ୱନାଥ ବସିଛନ୍ତି, ଆପଣ କାଶୀ ବିଶ୍ୱନାଥଙ୍କୁ ଦେଖିବେ। ତେଣୁ ଦୀପଟି କେଡ଼େ ସୁନ୍ଦର ଭାବରେ ଜଳୁଛି, ସତେ ଯେମିତି ମହାପ୍ରଭୁଙ୍କ ଠାରୁ ଜ୍ୟୋତି। ଏପଟେ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ। ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ। ସକଳ ତୀର୍ଥ ଏ ବଡ଼ ଦାଣ୍ଡର ସେବା କରନ୍ତି। ଏଇଠି ଗୋଟେ ଦେଖୁଛନ୍ତି ଆପଣମାନେ, ଏ ବଡ଼ ବଜାର ବ୍ୟବସାୟୀ ସଂଘମାନଙ୍କର ଆପଣ ଦେଖୁଛନ୍ତି କ'ଣ ନା ଗଣେଶ ପୂଜା ଆଗକୁ ଆସୁଛି।
ସେଇ ଯେଉଁ ମାନେ ଟେଣ୍ଟ ବନିଛି ସେଠି, ମାନେ ଗଣେଶ ମଣ୍ଡପ, ସେଠି ଗଣେଶ ମାନେ ପୂଜା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି। ଜାଗା ଜାଗା ମାନେ ଗଣେଶ ପୂଜା, ଏବେ ବିଶ୍ୱକର୍ମା ପୂଜା, ହଁ, ଗଣେଶ ଚତୁର୍ଥୀ, ଅର୍ଥାତ୍ ଏ ତ କୃଷ୍ଣ ପକ୍ଷ ଚାଲିଛି, ଆଜି ପଞ୍ଚମୀ। ହଁ, ଆର ପକ୍ଷରେ ଆପଣ ଦେଖିବେ ଶୁକ୍ଳ ପକ୍ଷରେ ଗଣେଶ ଚତୁର୍ଥୀ। ତେଣୁ ଗଣେଶ ଚତୁର୍ଥୀ, ପୁଣି ସେଇ ମାସରେ ବିଶ୍ୱକର୍ମା ପୂଜା। ତେଣୁ ଏପଟେ ପୁଣି ଭାଗବତ ଜନ୍ମ, ଅର୍ଥ ଭାଗବତଙ୍କ ଜନ୍ମ ଏବଂ ଭାଗବତ ପୂର୍ଣ୍ଣିମା, ଇଏ ସବୁଯାକ ଏଇ ଭାଦ୍ରବ ମାସରେ, ଭଦ୍ରା ନକ୍ଷତ୍ର ଯୁକ୍ତ ଏଇ ମାସଟି, ଉତ୍ତର ଭାଦ୍ରପଦା, ପୂର୍ବ ଭାଦ୍ରପଦା ଏବଂ ଉତ୍ତର ଭାଦ୍ରପଦା ନକ୍ଷତ୍ର ଯୁକ୍ତ ଇଏ ମାସ, ଯାହାକି ଭାଦ୍ରବ ମାସ ବୋଲି କୁହାଯାଏ। ଭଦ୍ରା ନକ୍ଷତ୍ରରେ ବ ପ୍ରତ୍ୟୟ ହୋଇ ଏହା ଭାଦ୍ରବରେ ପରିଣତ ହୋଇଛି। ତେଣୁ ଆସନ୍ତୁ ଟିକେ ଶଙ୍କର ଭଗବାନଙ୍କର ଆଶୀର୍ବାଦ ନେବା। ଭକ୍ତମାନେ ତ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ନମ ପ୍ରସିଦ୍ଧାୟ ମହୋଷଧାୟ ନମୋସ୍ତୁତେ ବ୍ୟାଧିଗଣାପହାୟ ଚରାଚରାୟାଶ୍ଚ ବିଚାରଦାୟ କୁମାରନାଥାୟ ନମ ଶିବାୟ, ନମ ଶିବାୟ। ହେ ମହାପ୍ରଭୁ, ଭବରୋଗରୁ ଉଦ୍ଧାର କରିବା ପାଇଁ ଆପଣ ହେଉଛନ୍ତି ଶ୍ରେଷ୍ଠ ସର୍ବମହୌଷଧି। ଭକ୍ତମାନେ କହୁଛନ୍ତି ମହାପ୍ରଭୁଙ୍କୁ, ଆପଣଙ୍କୁ ପ୍ରଥମେ ନମସ୍କାର। ତେଣୁ ପ୍ରଥମେ ଶିବଙ୍କୁ ଆଗ ଆରାଧନା। ସମସ୍ତ ବ୍ୟାଧିର ବିନାଶକ ହିଁ ଆପଣ, ତେଣୁ ଆପଣଙ୍କୁ ଆଉ ଥରେ ନମସ୍କାର। ଆପଣ ଚରାଚର ସ୍ୱରୂପ, ସମସ୍ତଙ୍କୁ ବିଚାର ତତ୍ତ୍ୱ ନିର୍ଣ୍ଣୟାତ୍ମିକା ଶକ୍ତି ରହୁଛନ୍ତି ଆପଣ ପ୍ରଦାତା। ତେଣୁ କୁମାରନାଥ ନାମରେ ପ୍ରସିଦ୍ଧ ତଥା ପରମ କଲ୍ୟାଣ ରୂପ ହିଁ ଆପଣ। ତେଣୁ ଆପଣଙ୍କୁ ବାରମ୍ବାର ଆମେ ପ୍ରଣାମ କରୁଛୁ। ଆଜି ଦିନଟି ଯେମିତି ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଶଙ୍କର ଭଗବାନଙ୍କ ପାଦ ତଳରେ ମଥାନତ କରି ଦେବଦେବ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଆପଣମାନେ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ ଆମେ ପ୍ରାତଃ ସମୟରେ ଏହା ହିଁ ପ୍ରଣାମ ଜଣେଇବା ଯେ ଆପଣମାନଙ୍କର ଦିନଟି, ଆମ ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଯିବା ରେଖା ପଞ୍ଚମୀ ନୀତି। ସର୍ବପ୍ରଥମେ ଆପଣମାନେ ଦେଖିବେ ନୀତି। ନୀତି ବିଷୟରେ ଆପଣ ଆଗରୁ ଅବଗତ ହେଇଯାଇଛନ୍ତି। ବିଦ୍ୟାବତୀ ମାନେ ବିଦ୍ୟାପତି ଏବଂ ବିଶ୍ୱାବସୁ କୂଳର ସେବକମାନେ, ବଢ଼ିଆ ସୁନ୍ଦର କଥା ଅଛି। ଭାଦ୍ରବ ଶୁକ୍ଳ ପଞ୍ଚମୀ, କେତେ ସୁନ୍ଦର ବୃକ୍ଷରାଜି ଆପଣ ଦେଖୁଛନ୍ତି। ପଥିକମାନଙ୍କୁ ଆଶ୍ରୟ ଦିଏ କିଏ ନା ପାଦପ। ପାଦପ ଅର୍ଥାତ୍ ବୃକ୍ଷ। ନୀଳଚକ୍ର ପାଖରେ ଆମେ ବୃକ୍ଷର ଦୃଶ୍ୟ ଦେଖୁଛେ, କାହିଁକି ନା ଗଛ ବଞ୍ଚାଅ, ବୃକ୍ଷ ବଞ୍ଚାଅ, ଯଦି ଶୁଦ୍ଧ ଅମ୍ଳଜାନ ପାଇବ। ଏହାର ଏକ ସ୍ୱତନ୍ତ୍ର ନିଦର୍ଶନ। ଯେତେ ବୃକ୍ଷ ହରାଭରା ଅଛନ୍ତି, ହରିଆଲି ଅଛନ୍ତି, ଗଛପତ୍ର ଅଛି, ସେତେ ଅମ୍ଳଜାନର ପ୍ରଭାବ ରହିଛି। ଯେଉଁଠି ଗଛପତ୍ର ନାହିଁ ସେଠାରେ ପଲ୍ୟୁସନ ଅଧିକା, କାରଣ ଗଛ ଅମ୍ଳଜାନ ନିଏ, ମାନେ ଅମ୍ଳଜାନ ପ୍ରଦାନ କରେ, ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ଦେଖୁଛନ୍ତି ଆପଣମାନେ, ନୀଳଚକ୍ର ବାନା ନାଲି ହଳଦିଆ ଫରଫର ହେଇ ଉଡ଼ୁଛି। ତେଣୁ କଥା ଆସିଛି କ'ଣ ନା କମଳାପତି ମହାପ୍ରଭୁ ଲକ୍ଷ୍ମୀପତି, ଯାହାଙ୍କୁ କୁହାଯାଏ ରବି କୋଟି ପ୍ରତି କୋଷ ବାୟୁ କୋଟି ମହାବଲ ବ୍ରହ୍ମା ବ୍ରହ୍ମାଣ୍ଡ କର୍ତ୍ତା ଚ କମଲା ମୁଖ ଲୋଲୁପ। ଆଜି ଗୋଟିଏ କଥା ମନେ ରଖିବା ଦରକାର ଆପଣମାନଙ୍କର। ଆଜି ଅପରାହ୍ନରେ ଦର୍ଶନ ବନ୍ଦ ରହିବ, ଯେହେତୁ ମହାପ୍ରଭୁଙ୍କର ରାହୁରେଖା ଲାଗି ନୀତି ଅଛି। ଭୋଗମଣ୍ଡପ ପରେ ଆପଣମାନେ ଦେଖିବେ ଯେତେବେଳେ ମହାପ୍ରଭୁଙ୍କ ନୀତି, ଇଏ ନୀତିରେ ଆଜି ରାହୁରେଖା ଲାଗି ନୀତି ହେଇଥିବାରୁ ଆଜି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ଟିକେ ଅପରାହ୍ନ ସମୟରେ ବ୍ୟାଘାତ ଘଟିବ, ଦର୍ଶନରୁ ଟିକେ ବଞ୍ଚିତ ହେବେ। କାହିଁକି ବଞ୍ଚିତ ହେବେ ନା, ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜି ଯାହାକି ମାନେ ରାହୁରେଖା ଲାଗି ନୀତି। ତେଣୁ ଏଠି ପଞ୍ଚମୀ ତିଥି ଯେଉଁ ଅନୁଷ୍ଠିତ ହେଉଛି, ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଅପାତତଃ ଯାହା ବିଶେଷ ସୂତ୍ରରୁ ପ୍ରକାଶ, 3ଟା ଅପରାହ୍ନ 3ଟା ଠାରୁ 8ଟା ପର୍ଯ୍ୟନ୍ତ, ରାତ୍ରି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏ ହେଉଛି ଆଜିର ଗୋଟିଏ ବିଶେଷ ସୂଚନା। କିନ୍ତୁ ଆପଣମାନେ କ'ଣ କରିବେ ନା, ଦିନ 2ଟା ଠାରୁ 9ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଧରି ନିଅନ୍ତୁ ଆପଣ କହିବେ 7ଟା ବେଳୁ ତ 3ଟା ବେଳୁ ତ ବନ୍ଦ ରହିବ ବୋଲି ସୂଚନା ମିଳୁଥିଲା, ଯାହା ଶ୍ରୀମନ୍ଦିର କର୍ତ୍ତୃପକ୍ଷ ପ୍ରଶାସନ ସୂଚନା, କିନ୍ତୁ ଆମେ ତାହେଲେ ଯାଇକି ଠିକ୍ 3ଟା ବେଳେ ଘରୁ ବାହାରି 3ଟା ବେଳକୁ ପହଞ୍ଚିଯିବା, କିଛି ମାନେ ନାହିଁ। ଭିଡ଼ ଥିବ ଯଦି ଦର୍ଶନ କରିବାକୁ, ତାପରେ ବନ୍ଦ ହେଇଯିବ। ତେଣୁ ଆପଣ ଅପରାହ୍ନ ସମୟରେ 9ଟା ପରେ ଯଦି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସବୁଠାରୁ ବଢ଼ିଆ ଦର୍ଶନ ମିଳିବ। ଆଉ ବଡ଼ ଦେଉଳ କଥା, ଇଏ 9 ହଉ କେତେବେଳେ 10 ହେଇଗଲା, ତାହା ତାଙ୍କ ଇଚ୍ଛା, ତାକୁ କେହି ସେ ମାନେ କଥାକୁ ସମାଧାନ କରିପାରିବେନି। ଏ କଥାର ନିର୍ଣ୍ଣାୟକ ହେଉଛନ୍ତି ମହାପ୍ରଭୁ ନିଜେ। କିନ୍ତୁ ଯାହା ସୂଚନା ଏବଂ ଯାହା ନିର୍ଦ୍ଧାରଣ କରାଯାଇଛି, ସେ କଥାଟି ଆପଣମାନେ ଅବଗତ ହେଲେ ଆଜି ରାହୁରେଖା ଲାଗି ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ତେବେ ଗୋଟିଏ କଥା ଆସେ, ଆଜିର ଯେଉଁ ପଞ୍ଚମୀ, ଆମେ କ'ଣ କରୁଛେ ପଞ୍ଚମୀ, ରେଖା ପଞ୍ଚମୀ, ଆଜି ଆମର ବିଷୟବସ୍ତୁ ରେଖା ପଞ୍ଚମୀ। ପ୍ରଥମତଃ ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ। ଗୋଟେ କଥା ଦେଖିବେ, ମହାପ୍ରଭୁ ସୁନା ପାତିଆ ଲଗେଇ ହୁଅନ୍ତି ରାହୁରେଖା ନୀତିରେ। ଯେଉଁ ସୁନା ପାତିଆ ନିହାତି ଭାବରେ 3 ଆଙ୍ଗୁଳି ଓସାର ରହିଥିବ, ସତେ ଯେମିତି ଶଙ୍କର ଭଗବାନ ନାଗକୁ ଗ୍ରହଣ କରନ୍ତି ଗଳାରେ। ଗୋଟିଏ ନାଗ ତାର ରୂପ ଦେଖିବେ ହଳଦିଆ, ସୁନାର ରଙ୍ଗ ହଳଦିଆ। ତେଣୁ ତାଙ୍କୁ ସେଇଥିପାଇଁ କବି ସୂର୍ଯ୍ୟ ବଳଦେବ ରହିଲେ, କହିଲେ ଯେ କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି। ତେଣୁ ପଞ୍ଚମୀ ତିଥିରେ। ଦ୍ୱିତୀୟରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବିଧି ପଞ୍ଚରାତ୍ର ବିଧି, ପଞ୍ଚରାତ୍ର ବିଧିରେ ମହାପ୍ରଭୁଙ୍କର ପୂଜା। ତେଣୁକରି ପ୍ରଥମ କଥା ଆପଣ ଦେଖିବେ, ଭାଦ୍ରବ ମାସ କୃଷ୍ଣ ପକ୍ଷ, କୃଷ୍ଣ କଳା, ରାହୁ କଳା, ଶନି କଳା, ଏମାନେ ସବୁ ଅନ୍ଧାର ପକ୍ଷ କଳା। ତେଣୁ କଳା କାହାକୁ କହନ୍ତି? ଗୋଟିଏ ପ୍ରଥମ କଥା ନା, ଯେଉଁ ପର୍ଯ୍ୟନ୍ତ ଆଖି ଆମର ପାଇବ, ଯେଉଁଠାରୁ ଆଉ ଆଖିକି ନ ପାଇବ, ତାହା କଳା ବା ଅନ୍ଧାର। ତେଣୁ ଆଜିର ଦିନଟିକୁ, ଏ ପଞ୍ଚମୀକୁ ରକ୍ଷା ପଞ୍ଚମୀ, ରେଖା ପଞ୍ଚମୀ ବା ରାହୁ ରେଖା ଲାଗି ବୋଲି ଶ୍ରୀମନ୍ଦିର ଭାଷାରେ କୁହାଯାଏ। ଭକ୍ତମାନେ ଯାଉଛନ୍ତି କେଡ଼େ ମନ ଆନନ୍ଦରେ, ଇଏ ଆସିଛନ୍ତି, ଇଏ ହେଉଛନ୍ତି ଆମର ଇଏ ଟୋପି ପିନ୍ଧି ଯେଉଁ ଭକ୍ତମାନେ, ଇଏ ଜଣା ପଡ଼ିଯାଉଛନ୍ତି ଏମାନେ ମହାରାଷ୍ଟ୍ର ମରହଟା, ମରେଙ୍ଗେ ପଛେ ହଟେଙ୍ଗେ ନାହିଁ। ଏ ତତ୍କାଳୀନ ସମୟରେ ଇଂରେଜମାନଙ୍କୁ ମୁହଁ ତୋଡ଼ ଜବାବ ଦେଇଥିଲେ। ମରହଟା, ମର ହଟା, मरना हमारे लिए ठीक है लेकिन हटना ठीक नहीं है। ଯେ କଥାକୁ ଥରେ କରିଛ ବିଶ୍ୱାସ, ଯାହାକୁ ଥରେ ବିଶ୍ୱାସ କରିବ, ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାକୁ ପାଳନ କରିବା ଦରକାର, ନଛାଡ଼ତା ଥିବା ଯାଏଟି ନିଶ୍ୱାସ। ତେଣୁ ଭାଦ୍ରବ କୃଷ୍ଣ ପଞ୍ଚମୀରେ ଶ୍ରୀ ବିଗ୍ରହମାନଙ୍କର ଚତୁଃପାର୍ଶ୍ୱରେ ଯେଉଁ ସ୍ୱର୍ଣ୍ଣ ନିର୍ମିତ ଟିଏ ବଳୟ ବା ପଟି ଯାହା ଲାଗି ହୁଏ, ତାକୁ ରାହୁ ରେଖା ବୋଲି କୁହାଯାଏ। ଏକଥା ଏବେ ହେଇଛି ନା ଆଗରୁ ଅଛି? ନାଇଁ, ଇଏ ପ୍ରାକ୍ତନ ନୀତି। ବାମଦେବ ସଂହିତା ଯଦି ଟିକେ ଆପଣ ଦୃଷ୍ଟିପାତ ଦେବେ, ବିଦ୍ୟାପତେଶ୍ଚ କୁଲଜାସ୍ତଥା ବିଶ୍ୱାବସୋ ପ୍ରିୟେ ଏତେ ଗତ୍ୱା ତୁ ଦେବାନାଂ ସ୍ୱର୍ଣ୍ଣ ଖୋଦିକ ଧୃତମ୍। କ'ଣ ହେଲା? ଭକ୍ତମାନଙ୍କର ଆନନ୍ଦ ଦେଖି ହାତ ଟେକି ଦେଉଛନ୍ତି, ଜୟ ଧ୍ୱନିରେ ଯାଉଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସବୁ ଜଗନ୍ନାଥ ଧ୍ୱନିରେ ଚାଲିଛନ୍ତି ସମସ୍ତେ। ଏଠି କଥାଟି ଆସିଲା, ବିଦ୍ୟାପତି ଏବଂ ବିଶ୍ୱାବସୁ କୂଳର ସେବକମାନେ ଯାଇ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ମୁଖମଣ୍ଡଳରେ 3 ଆଙ୍ଗୁଳି ଓସାରର ରମଣୀୟ ସୁବର୍ଣ୍ଣ ରେଖା ଲାଗି ନୀତି ପାଳନ କରେଇଥାନ୍ତି, ମହାପ୍ରଭୁଙ୍କୁ ଭୂଷିତ କରିଥାନ୍ତି ସୁବର୍ଣ୍ଣ ରେଖା ଲାଗି। ସ୍ନାନ ପୂର୍ଣ୍ଣିମା ଏହା ସହିତ ସାମଞ୍ଜସ୍ୟ ରଖେ, କାରଣ ସ୍ନାନ ପୂର୍ଣ୍ଣିମା ପରେ ଓଲାଗି ହେଇଥାଏ। ଯେମିତି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ଚିତା ଲାଗି ହେଲେ, ଯେଉଁ ଚିତା ସ୍ନାନକୁ ପରେ ଓଲାଗି ହେଇଯାଇଥିଲା। ଭକ୍ତମାନେ କେଡ଼େ ଆନନ୍ଦ ମନରେ ଯାଉଛନ୍ତି, ହରିବୋଲ ଜୟଧ୍ୱନି ଦେଇ ଦେଇ ଯାଉଛନ୍ତି। ତେଣୁ ଭଲ ଭାବରେ ଆପଣ ତ ନୀତି ସବୁ ଶୁଣୁଥିଲେ। ଭୋଗମଣ୍ଡପ ସରିବା ପରେ କେମିତି କ'ଣ ନୀତି ହୁଏ, ଆମେ ଆଉ ନୀତି ଆଡ଼କୁ ଯିବାନି, ଆମେ ରେଖା ପଞ୍ଚମୀ ବିଷୟରେ ଅବଗତ ହେବା। କଥାଟି ଆସିଛି, ଭଲ ଭାବରେ ଆମେ ଜାଣିବା ଯେ ଘରେ ଘରେ କାଲି ନୀତି ପାଳନ ହେଲା। କାଲି ଥିଲା ଗୃହିଣାଙ୍ଗ ରେଖା ପଞ୍ଚମୀ। ମହାପ୍ରଭୁଙ୍କ ଠାରୁ ଯଦିଓ ନୀତି ଆରମ୍ଭ, କିନ୍ତୁ ଗୃହମାନଙ୍କରେ ଆଗୁଆ କାହିଁକି? ପ୍ରଥମ କଥା, ଯେମିତି ମହାପ୍ରଭୁଙ୍କ ପାଖକୁ ଗଲେ ସର୍ବପବିତ୍ର ସର୍ବମଙ୍ଗଳ ହେଇଯାଏ। ଯଦି ସର୍ବମଙ୍ଗଳ ହେଇଯାଏ, ପ୍ରଥମ କଥା ତିଥି ଅନୁସାରେ ସୂର୍ଯ୍ୟ ଉଦୟକୁ ନେଇକି ମହାପ୍ରଭୁ ନୀତି ମଧ୍ୟ ପାଳନ କରନ୍ତି। କିନ୍ତୁ ଆଉ ଗୋଟିଏ କଥା, ମହାପ୍ରଭୁଙ୍କ ପାଖକୁ ଗଲେ ଯଦି ସବୁ ପବିତ୍ର ହେଇଯାଏ, ତାହେଲେ ଆମେ ପୁଷ୍କରିଣୀରେ ଗାଧୁଆ ପାଧୁଆ ସ୍ନାନାଦି ଶୌଚ ହେଇକି ଯାଉଛେ କାହିଁକି? ତେଣୁ ନିଜର କର୍ମ ହିସାବରେ ପ୍ରଥମେ ଆମକୁ ଶୌଚାଦି କର୍ମ ଆବଶ୍ୟକ। ତେଣୁ ଆଗ ସେ କର୍ମ। ତେଣୁକରି ମାନସ ସରୋବର କଥା ମଧ୍ୟ କୁହାଯାଇଛି। ମାନସ, ଶ୍ରୀରାମଚରିତ ମାନସ ଘାଟକୁ ଚାରି ଘାଟ, ତାକୁ ସରୋବର ବୋଲି କୁହାଯାଇଛି। ଠିକ୍ ସେଇଭଳି ତିଥିକି ଦେଖିକି, ନୀତିକି ଦେଖିକି ଉତ୍କଳବାସୀ ଯଦି ଗୋଟେ ପାଦ ଆଗରେ ରହିଲେ, ଆଗୁଆ ପାଳନ କଲେ ମହାପ୍ରଭୁ ଖୁସି ହୁଅନ୍ତି। ଏଥିରେ ମହାପ୍ରଭୁ ଖୁସି ହୁଅନ୍ତି। ମହାପ୍ରଭୁ ଏଇଥିପାଇଁ ଖୁସି ହୁଅନ୍ତି, ଆପଣ ଦେଖିବେ ଏ ଭାଦ୍ର ମାସରେ ଏକାଦଶୀ କ୍ଷୟ ଅଛି, ଏକାଦଶୀ କ୍ଷୟ ଅଛି। ଯଦି ଏକାଦଶୀ କ୍ଷୟ ଅଛି, ତାହେଲେ ତାହା କ'ଣ କରାଯିବ ନା ଗୋଟିଏ ଦିନ ଆଗରୁ ପାଳନ କରାଯିବ। କୋଉ ଦିନ? ଦଶମୀ ଦିନ। ତାର ଅର୍ଥ କ'ଣ ନା ଯାହା ପାଳନ କରିବା କଥା ତାହା ପାଳନ କର। ଯେମିତି ଆପଣ ଦେଖିଲେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ଯଦି ତିଥି କ୍ଷୟ ରୁହେ ଦଶମୀ ଠାରୁ, ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଝୁଲଣ ଯାତ୍ରା ଭାଦ୍ର ମାସ ପ୍ରତିପଦ ପର୍ଯ୍ୟନ୍ତ। ଦେଖୁଛନ୍ତି ଅରୁଣ ସ୍ତମ୍ଭ ଏବଂ ଦେଖୁଥିଲେ ସାତ ରଙ୍ଗର ବସ୍ତ୍ର ଧାରଣ କରିଛନ୍ତି ଏବଂ ଉପରେ ସତେ ଯେମିତି ଗୋଟିଏ ମାନେ କଳା ମୁଗୁନି ପ୍ରସ୍ତରର ସୁନ୍ଦର ଭାବରେ ଏତେ ମାନେ ପଦ୍ମ ପାଖୁଡ଼ା ସଦୃଶ ରହିଛି। ଏଠି ପଦ୍ମ ସଦୃଶ ଟିକେ ଭଲ ଭାବରେ ଆମେ ଦେଖିପାରୁନେ। ଏଠି 16 କୋଣ, 16 ଶାସନ, ବ୍ରାହ୍ମଣ 16 ଶାସନକୁ ଯିଏ ବହନ କରେ, 16 ସଂସ୍କାରକୁ ବହନ କରେ, 16 କୋଣ। ତେଣୁ ମହାପ୍ରଭୁ ଖୁସି ହୁଅନ୍ତି ଯଦି ଭକ୍ତ ମୋ ଠାରୁ ଟିକେ ଆଗରେ ରୁହେ। ମୋର ଭକତ ମୋର ମିତ୍ର, ସେକରେ ଜଗତ ପବିତ୍ର, ଭକତ ଦେହ ପ୍ରାଣ ମୁହିଁ ବତ୍ସା ଯେସନେ ଧାମୁ ଗମୁ ଥାଇ। ତେଣୁ ଭକ୍ତର ହିଁ ଭଗବାନ ହେଉଛନ୍ତି ଅଧୀନ। ତେଣୁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ବଡ଼ ଦେଉଳର ଦୃଶ୍ୟ, ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କ ଦୃଶ୍ୟ। ତେଣୁ ମହାପ୍ରଭୁ ୟାକୁ ପାଳନ କରିଛନ୍ତି ଏଇଥିପାଇଁ ପଞ୍ଚମୀ ତିଥିରେ, ଯାହା ଗୃହର ସୁରକ୍ଷା ପାଇଁ ଗଣେଶ ଏବଂ ଘଣ୍ଟକର୍ଣ୍ଣ ଭୈରବଙ୍କର ଏଇ ଦିନ ପୂଜା ଅର୍ଚ୍ଚନା କରାଯାଏ। ଏଠି ପୁଣି ଗଣେଶ ଆସିଗଲେ, ଘଣ୍ଟକର୍ଣ୍ଣ ଭୈରବ। ଘଣ୍ଟକର୍ଣ୍ଣ ଭୈରବ କିଏ ସେ? ଶୈବାନାଂ ଭୈରବୟಂ ସକଲ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତି। ତେଣୁ ଏଇ ରେଖା ପଞ୍ଚମୀ ନୀତିରେ ଗୃହସ୍ଥମାନେ ନିଜ ନିଜ ଗୃହର ସାମ୍ନାରେ ବା ସମ୍ମୁଖ ଦ୍ୱାରରେ କ'ଣ କରିଥାନ୍ତି? ଗଣେଶ ଏବଂ ଭୈରବଙ୍କର ମୂର୍ତ୍ତି ଅଙ୍କନ କରି ସେଥିରେ କ'ଣ ଲେଖନ୍ତି, ମାନେ ଆଗ କ'ଣ ଦିଅନ୍ତି ନା ହଳଦୀ, ସିନ୍ଦୁର, ଚନ୍ଦନକୁ ଲଗେଇ ତୁଳସୀ ମାନେ ତୁଳାର ଗୋଟେ ମାଳ ପ୍ରସ୍ତୁତ କରନ୍ତି ତୁଳାରେ ଏବଂ ନାନା ପ୍ରକାର ଫୁଲରେ ସଜେଇକି ସେଠାରେ ଦିଅନ୍ତି ଦ୍ୱାର ମୁହଁରେ। ଭୈରବାୟ ନମ, ଶ୍ରୀ ପ୍ରଥମେ ଶ୍ରୀ ଗଣେଶାୟ ନମ, ଶ୍ରୀ ଭୈରବାୟ ନମ, ଶ୍ରୀ ମହାଦେବାୟ ନମ, ଏମିତି ମଧ୍ୟ ଲେଖିଥାନ୍ତି। ଏବଂ ସେଦିନ କ୍ଷୀରି, ଖେଚୁଡ଼ି, ଚକୁଳି ପିଠା ଇତ୍ୟାଦି ଠାକୁରଙ୍କୁ ଅର୍ପଣ କରାଯାଏ। ଆପଣ ଚିନ୍ତା କରନ୍ତୁ କେତେ ଆମର ଓଡ଼ିଶାର ପରମ୍ପରା, କେତେ ରୁଦ୍ଧିମନ୍ତ ପରମ୍ପରା ଏ ରେଖା ପଞ୍ଚମୀରେ। ଆମେ କିନ୍ତୁ ତାକୁ କ'ଣ କରିବା, ସିଧା ବଜାରରେ ଅର୍ଡ଼ର କରିଦେବା, ଆସିକି ଆମକୁ ଦେଇଦେ। ସେ 3 ଦିନର ହଉ କି ଦିନକର ହଉ, ଯାହା ହେଇଥିବ, କିନ୍ତୁ ଘରେ କ୍ଷୀରି, ଖେଚୁଡ଼ି, ପିଠା ପଣା, ହଁ, ଏସବୁରେ ଯେଉଁ ଆନନ୍ଦ ଆମ। ଆରେ ଆପଣ ଦେଖିବେ ବଜାରରେ ଆମେ ପିଜା ଖାଇବା, ଆମ କ'ଣ ଆମେ ଛୋଲେ କୁଲଛେ ଖାଇବା ଯାଇକି। ଆମ ଚକୁଳି ପିଠା ଶୁଖିଗଲା ପରେ 3 ଦିନ ରହିଲା ପରେ ତାକୁ ମେସିନରେ ମୁଲାୟମ କରି କରୁଛନ୍ତି, 3 ଦିନ ପରେ ଯାହା ସେ ହେଉଛି ଚକୁଳି ପିଠା, ଶୁଖିଲା ଚକୁଳି କ'ଣ ନା କୁଲଛେ। ଆଉ କ'ଣ ସେଥିରେ ଅଛି କହିଲେ? କେବଳ ସମୟ ବଞ୍ଚିବା ପାଇଁ ଆମେ ପଇସା ରୋଜଗାର କରିବା ପାଇଁ ବଜାର ଉପରେ ବାଧ୍ୟ ହୋଇ ଭରସା କରୁଛେ। ନାଇଁ, ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ, ତେଣୁ ଯାହା ପାଇବି ତାହା ଖାଇଦେବି। ଏଇଆ ହେଉଛି ସମୟ ଅଛି ଆମେ ରୋଜଗାର କରୁଛେ। ଯେତେବେଳେ ରୋଜଗାର କରିବାକୁ ଅକ୍ଷମ ହେଇଯିବା, ସେତେବେଳେ ଯାହା ରୋଜଗାର କରିଥିବା ସେଇ ଶରୀର ପଛରେ ଖର୍ଚ୍ଚ କରିବା, ଆଉ କ'ଣ, ଆଉ କିଛି ନାହିଁ। ସବୁ ଆସିବ ଏଇଠି, ଯିବ ଏଇଠି। ତେଣୁ ଘରେ ଘରେ କ୍ଷୀରି, ଖେଚୁଡ଼ି, ଚକୁଳି ପିଠା, ଇଏ ହେଉଛି ରେଖା ପଞ୍ଚମୀ ଦିନର ବଡ଼ ଆନନ୍ଦ ମନରେ ସମସ୍ତେ ଭୋଜନ କରିଥାନ୍ତି ଘରେ। ରେଖା ପଞ୍ଚମୀ ଦିନ ହେଇଥାଏ। ବଡ଼ ଭକ୍ତ ଆନନ୍ଦ ଭାବରେ ହାତ ଟେକୁଛନ୍ତି ଭକ୍ତ। ତେବେ ଆଉ ଗୋଟିଏ କଥା ଆପଣ ଦେଖିବେ, ଗଣେଶଙ୍କ କାହିଁକି ରେଖା ପଞ୍ଚମୀରେ ଏଠି ଗଣେଶଙ୍କର କ'ଣ, ମହାପ୍ରଭୁ ତ ଲାଗିହେଲେ ଶ୍ରୀମନ୍ଦିରରେ, ଗଣେଶ କାହିଁକି ନା ଗଣେଶ ହେଉଛନ୍ତି ମଙ୍ଗଳମୟ, ଗଣମାନଙ୍କର ଈଶ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ସର୍ବପ୍ରଥମେ ପ୍ରଥମ ବେଶ ଜନ୍ମଯାତ୍ରା, ଜନ୍ମଯାତ୍ରାର ପ୍ରଥମ ଭକ୍ତ ବିନୋଦନ ବେଶ ଗଣେଶ ବେଶ। ତେଣୁ ଗଣେଶ ସର୍ବଦେବଙ୍କ ମଧ୍ୟରେ ଅଗ୍ରପୂଜ୍ୟ, ଗଣନାଙ୍ଗ ଈଶ। ସେଥିପାଇଁ ଆପଣ ଦେଖିବେ ପୁରୁଷ ସୂକ୍ତରେ ପ୍ରଥମେ ପାଠ କରାଯାଏ ଗଣପତି ଆବାହନରେ, ଗଣାନାନ୍ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧିନାନ୍ତ୍ୱା ନିଧିପତି ଗୁಂ ହବାମହେ, ବସୋ ମମ। ବଢ଼ିଆ ସୁନ୍ଦର ଭାବରେ ଏସବୁ ପାଠ କରାଯାଏ। ଅହମ ଜାନି ଗର୍ଭଧମା ତ୍ୱମ ଯା ସେ ଗର୍ଭଧମ, ବିଭିନ୍ନ ପ୍ରକାର ପ୍ରଥମେ ଶ୍ରୀ ଗଣେଶାୟ ନମଃ କହିକି ଆରମ୍ଭ କରାଯାଏ। ହରି ଓମ ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ ଆରମ୍ଭ। ପ୍ରଥମେ ମନ୍ତ୍ର, ବେଦ ମନ୍ତ୍ର ପାଠ କଲା ବେଳକୁ ଆରମ୍ଭ ଶ୍ରୀ ଗଣେଶାୟ ନମଃ, ହରି ଓମ୍। ଗଣାଦୀନ୍ ପୂର୍ବମୁଚ୍ଚାର୍ୟಂ ବର୍ଣ୍ଣାଦୀନ୍ ତଦନନ୍ତରମ୍। ଗଣେଶ ଅଥର୍ବ ଶୀର୍ଷ ଗଣପତି ସୂକ୍ତ। ତେଣୁ ଏଠି ଗଣାଦୀନ ପୂର୍ବମୁଚ୍ଚାର୍ଯ୍ୟ, ଗୋଟେ ଗଣାଦି, ଗଣ ଆଦି, ସମସ୍ତ ଗଣ ମାନଙ୍କର ଈଶ ଗଣେଶ। ସେ ଗଣେଶ କିଏ? ସେ ପ୍ରାକାରାନ୍ତରେ ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା। ତେଣୁକରି ମହାପ୍ରଭୁ ଗଣେଶ ହୁଅନ୍ତି, ମହାପ୍ରଭୁ ଶ୍ରୀରାମ ହୁଅନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣ ହୁଅନ୍ତି। ଏବେ ଆସୁଛି ଜନ୍ମାଷ୍ଟମୀ, ଜେଉଡ଼ ଭୋଗ, ତା ପୂର୍ବ ଦିନ ଜେଉଡ଼ ଭୋଗ, ଦହି ପଖାଳ। ମହାପ୍ରଭୁ, ଏହାର ଅର୍ଥ ମହାପ୍ରଭୁ ନିଜେ ଦେବକୀ ସାଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ତେଣୁକରି ତାଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ। ଏଇ ଯୋଉ ମହାପ୍ରଭୁଙ୍କୁ ଆମେ କହିଦିଏ ତମେ ମା, ତମେ ବାପା, ତମେ ଭାଇ, ତମେ ଭଉଣୀ, ଇଏ କ'ଣ ଖାଲି ସେମିତି ଲୋକ ଶୁଣାଣିଆ କଥା ନା କ'ଣ? ଲୋକ ଶୁଣା କଥା ନୁହଁ। ବାସ୍ତବରେ ମହାପ୍ରଭୁ ସେଇ ଭୂମିକା ନିର୍ବାହ କରନ୍ତି ଆଉ କରିଛନ୍ତି। ଉଦାହରଣ ତ୍ୱମେବ ମାତା ଚ ପିତା ପଛରେ ଆମେ ଆଲୋଚନା କରିବା।
ପିତୃ ଅର୍ଯମା, ପିତୃମାନଙ୍କର ଅର୍ଯମାସ୍ମି, ପିତୃମାନଙ୍କର ନ୍ୟାୟରେ ଯେତେବେଳେ ଆସିଯିବ ମାନେ ପିତୃପକ୍ଷ, ସେତେବେଳେ ମହାପ୍ରଭୁ ଏଥିରେ ମୁଖ୍ୟ କର୍ଣ୍ଣଧାର। ପିତୃଣାଂ ମର୍ଯମାସ୍ମି, ଆପଣ ଦେଖିବେ ମୁଁ ପିତୃମାନଙ୍କ ଭିତରେ ଅର୍ଯମା। ତେଣୁକରି ତମେବ ମାତା। କିନ୍ତୁ ମାତା ଦେବକୀ ସାଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବା ନୀତି, କୌଶଲ୍ୟା ସାଜି ଭଗବାନ ଶ୍ରୀରାମଙ୍କୁ ଜନ୍ମ ଦେବା ନୀତି, ଅଦିତି ସାଜି ବାମନଙ୍କୁ ଜନ୍ମ ଦେବା ନୀତି ପାଳନ କରାଯାଏ। ଆପଣ କହିବେ ବସିଛନ୍ତି ତ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଯାଉଛନ୍ତି, ହାତ ହଲଉଛନ୍ତି, ଖୁସିରେ ଯାଉଛନ୍ତି, ବ୍ୟାରିଗେଟ୍ ଭିତରେ ଭିଡ଼ ବେଶୀ ନାହିଁ, ମନ ଖୁସିରେ। ମା ଟିକେ ହସୁନ, କାହିଁ ମନ ଦୁଃଖ କରୁଛ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛ? ହଁ ଦେଖି। ତେଣୁ ଏସବୁ କଥାକୁ ଖାଲି ପଣ୍ଡିତ ବସି କହିଦେଲେ ନାହିଁ ଆଜ୍ଞା, ପଣ୍ଡିତ ବସି କହିଦେଲେନି। ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଗଲେ ଗୋଟେ ନାଭିକଟା ମଣ୍ଡପ ଆପଣ ପାଇବେ। ଆମେ ଯେମିତି ଘରେ ସନ୍ତାନଟିଏ ମେଡ଼ିକାଲରେ ଜନ୍ମ ହେଲା ବା ସେ ନାଭି କଟାଯାଏ, ସେମିତି ମହାପ୍ରଭୁ ନାଭିକଟା ନୀତି ମଧ୍ୟ ପାଳନ କରନ୍ତି। ତେଣୁ ସେ ମଣ୍ଡପର ନାଁ ନାଭିକଟା ମଣ୍ଡପ, ଏହାର ନିଛକ ଉଦାହରଣ। ଆଉ ନାଭିକଟା ମଣ୍ଡପରେ କ'ଣ ହେଉଛି? ତେଣୁକରି ମହାପ୍ରଭୁଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ। ତେବେ ଯାହା ହଉ, ଭୈରବ କିଏ ସେ? ଭୈରବ ହେଉଛନ୍ତି ଗୃହର ରକ୍ଷକ, ଭୈରବାୟ ନମ। ତେଣୁ ଭୂତ ପ୍ରେତ ପିଶାଚ ବିଷଧର ସରୀସୃପ ମାନଙ୍କ ପ୍ରଭାବରୁ ସେ ହିଁ ଗୃହକୁ ରକ୍ଷା କରିଥାନ୍ତି। ତେଣୁ ଦୁଆର ମୁହଁରେ ଇଏ ସବୁ ବନ୍ଧା ଯାଇଥାଏ, ପ୍ରସ୍ତୁତି କରାଯାଇଥାଏ କବାଟରେ। ତାକୁ କେହି କେହି କହନ୍ତି ମାନେ ଇଏ ଆଉ କେତେ ଗୁଡ଼ିଏ କଥା। ଆଉ ଗୋଟିଏ ଅଛି କବାଟ ଦକ୍ଷିଣା ସଂକ୍ରାନ୍ତି, ଦକ୍ଷିଣା ସଂକ୍ରାନ୍ତି ଦିନ କବାଟ ପୂଜା, ସିଏ ଅଲଗା ଦ୍ୱାର ମୁହଁରେ। ତେଣୁ ପୁଣି କ'ଣ କୁହାଯାଇଥାଏ ସେଠି ବଢ଼ିଆ କଥା ଅଛି। ଓମ୍ ଘଣ୍ଟକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହରପ୍ରିୟ। କ'ଣ ଏଠି ଆସିଲା? ବଢ଼ିଆ କଥା ଏଠି। ତାପରେ ଆହୁରି ଗୋଟିଏ ଯୋଉ ଘଣ୍ଟକର୍ଣ୍ଣ କଥାରେ ତାକୁ ରଖିବା ଭୈରବ ଦୃଷ୍ଟିରେ ଘଣ୍ଟାକର୍ଣ୍ଣର ଗୋଟିଏ ମଧ୍ୟ ଉଦାହରଣ ଅଛି। ସବୁଆଡ଼େ ବୁଲିଲା, କହିଲା ମତେ ଗୋଟେ ଘଣ୍ଟିଟେ, ମୋ ଘଣ୍ଟି ଶବ୍ଦ ଯିଏ ଶୁଣିବ ସେମାନେ ମୁକ୍ତି ପାଇଯିବେ। କେତେ ଗୁଡ଼ିଏ ନ୍ୟାୟରେ ଗୟାସୁର ଶିଳା କଥା କୁହାଯାଏ, କେତେ ଗୁଡ଼ିଏ କଥାରେ ଘଣ୍ଟାକର୍ଣ୍ଣ କୁହାଯାଏ। ସେ କାନରେ ତାର ଘଣ୍ଟିଟିଏ ବାନ୍ଧିଦେଲେ, କହିଲେ ମତେ ଗୋଟେ ଘଣ୍ଟି, ସେ ଯୁଆଡ଼େ ଯିବ ସେ ଘଣ୍ଟି ବାଜିବ। ଆହୁରି ଗୋଟିଏ କଥାରେ ସେ ଏମିତି ଗୋଟେ ରାକ୍ଷସ ଥିଲା, ସେ କେତେବେଳେ ଆସିଯାଉଥିଲା, ତାକୁ କ'ଣ କଲେ, ତା କାନରେ ଗୋଟେ ଘଣ୍ଟି ବାନ୍ଧିଦେଲେ, ଲୋକମାନେ ସତର୍କ ହେଇଗଲେ। ସେ କହିଲା ମୁଁ ତ ରାକ୍ଷସ, ମୋ କାନରେ ଘଣ୍ଟି ବନ୍ଧା ହେଇଗଲା, ଆଉ ଘଣ୍ଟା କର୍ଣ୍ଣ ହେଇଗଲା ନା, ଆଉ ମୁଁ ଖାଇବି କ'ଣ, ତେଣୁ ମୋତେ ଉଦ୍ଧାର କର। ଯାହା ବି ହଉ, ସିଏ ପୁଣି ଗଲା ଚାରିଆଡ଼େ ବୁଲିଲା, କହିଲା ମୁଁ ଗୋଟେ କାମ କରୁଛି ନା, ତୁ ଆଜିଠୁ ଭୋକ ଶୋଷ ଭୁଲିଯିବୁ। ନା ତାହେଲେ ମୁଁ ଯଦି ଭୋକ ଶୋଷ ଭୁଲିଯିବି ମୁଁ କ'ଣ କରିବି? ନା ମୋ ଘଣ୍ଟି ଶବ୍ଦ ଯୁଆଡ଼େ ବାଜିବ ସେମାନେ ମୁକ୍ତି ପାଇବେ। ନା ତଥା ସମସ୍ତେ ଯଦି ମୁକ୍ତି ପାଇଯିବେ ତାହେଲେ ଏସବୁ ଯଉଁ କଛୁ ମାୟା ରଚି ଭଗବାନ ଯେତେ ସବୁ ମାୟା ରଚିଛନ୍ତି ସିଏ ପୁଣି କ'ଣ ହବ? ତୁ ଗୋଟେ କାମ କରେ, ତୁ ଏଇଠି ରହିଯା। ନା ଯଦି ମୁଁ ରହିବି ତାହେଲେ ଆପଣ ମୋ ଉପରେ ରହିବେ। ଅନେକ କଥା ଆସିଛି। କେହି କେହି କିଛି ମତରେ ତାଙ୍କର ଗୟାସୁର କୁହନ୍ତି, କିଛି ମତରେ ଘଣ୍ଟକର୍ଣ୍ଣ କୁହନ୍ତି। କାରଣ 18 ପୁରାଣରେ ଯଦି ଆପଣ ନିର୍ଯାସ ଦେଖିବେ, ତା ଭିତରେ ପୁଣି 18 ଉପପୁରାଣ, ପୁରାଣ ଉପପୁରାଣ ଅନେକ ଗୁଡ଼ିଏ ନୀତିକି ଦେଖିଲେ ବିଭିନ୍ନ ପ୍ରକାର ବର୍ଣ୍ଣନା ଆସେ। ତେବେ ଯାଉ, କଣ୍ଠେ ୟସ୍ୟ ମହାନୀଲಂ ଭୂଷଣ ୟସ୍ୟ ପନ୍ନଗା ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରମ୍। ଏ ଶ୍ଲୋକଟି ଲେଖାଯାଏ, ମୋ ଗୃହକୁ ରକ୍ଷା କର। ତେଣୁ କେତେକ ଅଞ୍ଚଳର ଗୃହସ୍ଥମାନେ ଘଣ୍ଟକର୍ଣ୍ଣ ଭୈରବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୃହର ବା ନିଜ ଘରର ଚତୁଃପାର୍ଶ୍ୱରେ ସୁରକ୍ଷା ରଜୁବନ୍ଧନ କରିବା ପାଇଁ ଚତୁଃପାର୍ଶ୍ୱ ବା କାନ୍ଥର ଚାରିପଟେ କ'ଣ କରନ୍ତି ନା ଖଡ଼ି ରେଖା ଟାଣିକି ଗୃହର ସୁରକ୍ଷା କରୁଥିବାରୁ ଏହାର ନାମ ରେଖା ପଞ୍ଚମୀ। ଆପଣ ଦେଖିବେ ଘରେ ଘରେ ଗୋଟେ ଗାର ପଡ଼ିଥିବ, ତାକୁ ଦେଖିକି ବି ଯେମିତି ଲକ୍ଷ୍ମଣ ରେଖା କୁହାଯାଏ, ଲକ୍ଷ୍ମଣଙ୍କ ଗାର, ତେଣୁ ଇଏ ଭୈରବ ରେଖା, ସୁରକ୍ଷା ରେଖା, ଭୈରବଙ୍କୁ ଅର୍ଚ୍ଚନା କରିକି ଇଏ ଗାର ପକେଇଥାନ୍ତି, ଯାହାକୁ ଦେଖିକି ସରୀସୃପମାନେ ସାପ ଇତ୍ୟାଦି ବିଷଧର ସର୍ପ, କାରଣ ବର୍ଷା ଦିନ ସରିଛି, ଚାରିଆଡ଼େ ସବୁ କିଏ କେଉଁଠି ସବୁ ରହିଛନ୍ତି ଜନ୍ତୁ ଜନ୍ତା, ଟିକେ ଖରା ପଡ଼ିଲେ ଭାଦ୍ରବ ମାସ କେତେବେଳେ ଖରା ହେଉଛି କେତେବେଳେ ଛାଇ ହେଉଛି, ଏମାନେ ସବୁ ବାହାରକୁ ଆସିବେ, ଆସିଲେ କୁଆଡ଼େ ଯିବେ? ଘର ଭିତରେ ପଶିବେ। ତେଣୁ ଘର ଭିତରେ ନ ପଶିବା ପାଇଁ, ପ୍ରବେଶ ନ କରିବା ପାଇଁ ଇଏ ଗୋଟିଏ ରେଖା ଟଣା ଯାଇଥାଏ। ଆଉ ସେଥିରେ ପୁଣି କ'ଣ କୁହାଯାଇଥାଏ? ଯେନ ବଦ୍ଧୋ ବଲି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ମାନି ରକ୍ଷମାଚ ରମାଚଲମ। ଦ୍ୱାପର ମାନେ ଦ୍ୱାରର ସମ୍ମୁଖରେ ଚାଳ ବା ଛାତ ତଳକୁ ଜୁଣରେ ପ୍ରସ୍ତୁତି ହେଇଥିବା କୁଣ୍ଡଳୀ ବାନ୍ଧି ଶିବଙ୍କୁ ମଧ୍ୟ ପ୍ରାର୍ଥନା କରାଯାଏ। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଦୃଶ୍ୟ, କଳା ମୁଗୁନି ପ୍ରସ୍ତର, କଳା କେତେ ସୌନ୍ଦର୍ଯ୍ୟମୟ ଇଏ ପ୍ରସ୍ତର, କେତେ କାରୁକାର୍ଯ୍ୟମୟ ଇଏ ପ୍ରସ୍ତର। 1 2 ସବୁ 3, ଏପଟେ 3, ଅର୍ଥାତ୍ 4, ସବୁ ଗୋଟିଏ ଗୋଟିଏ ସିଂହ ମଝିରେ। ପୁଣି ସେ ସିଂହ ଯେ ହାତୀକି ମାଡ଼ି ବସିଛନ୍ତି। ଓହୋ, ତା କୁମ୍ଭ ବିଦାରି ପକଉଛି ରେ। ଆହା, କାହିଁକି ନ ବିଦାରିବ? ତମେ ଯଦି କାମନାରେ ବଶବର୍ତ୍ତୀ ହବ, ତାହେଲେ ବୈରାଗ୍ୟ ରୂପକ ତାପରେ ପ୍ରହାର କରିବ। ଆଉ କ'ଣ? ଜଣେ ଲୋକ ଯଦି କାମନାରେ ବଶବର୍ତ୍ତୀ ହେଇ ଇନ୍ଦ୍ରଚନ୍ଦ୍ର ନ ମାନିବ, ମତ ଗଜ ହବ, ତାହେଲେ ବୈରାଗ୍ୟବାନ ସିଂହ ସେଇଠି ଆସି ପ୍ରବେଶ କରିବେ, ତାପରେ ଯାହା ଅବସ୍ଥା ହବ। ଆଉ କ'ଣ? ଇଏ ଠିକ ସେଇଆ, ସିଂହକୁ ହାତୀ ମାନେ ହାତୀକି ସିଂହ ମାଡ଼ି ବସିଛି। ଆଉ କ'ଣ? ଏଇଟା ହାତୀ କାମର ପ୍ରତୀକ, ସିଂହ ବୈରାଗ୍ୟର ପ୍ରତୀକ। ତେଣୁ ବୈରାଗ୍ୟ ଉପରେ ମାନେ ବୈରାଗ୍ୟ ସଦାବେଳେ କାମନାକୁ ଜୟ କରିଥାଏ। ତେଣୁ କାମନାର ବିନାଶରେ ବୁଧଙ୍କ ଭାଷାରେ ଦୁଃଖର ବିନାଶ ହୁଏ। ବଢ଼ିଆ ସୁନ୍ଦର ଭାବରେ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ। କ'ଣ ପୂଜା ପଣ୍ଡା ସାମନ୍ତ ଆସିଲେ ନା କ'ଣ? ହଉ ଆସନ୍ତୁ, ଆଜି ଦେଖିବା ଟିକେ ଦେଖି। ଆଜି ତ ମଙ୍ଗଳବାର, ବାରପାଟିଆ ସୋମବାର ନା, ସଦାବେଳେ କାହିଁ ମଙ୍ଗଳବାର ବାହାରି ପଡ଼ୁଛି ମୋ ପାଟିରୁ? କାହିଁ ମୋତେ କାହିଁ ମାନେ ସମସ୍ତଙ୍କ ମଙ୍ଗଳ ହଉ ତ ସଦାବେଳେ କହିକି ଏଇ ପାଟିରୁ ଖାଲି ମଙ୍ଗଳବାର ବାହାରି ପଡ଼େ, ବାରପାଟିଆ ନୁହଁ। ଆଜି ସୋମବାର କ'ଣ ବସ୍ତ୍ର ପରିଧାନ କରିବେ? ନାଇଁ, ମୁଁ ଆପଣମାନେ ଯିଏ ଯାହା କରୁଛନ୍ତି କଣ, ମୋତେ ଟିକେ ମଝିରେ ମଝିରେ ଉତ୍ତର ଦିଅନ୍ତୁ, ନହେଲେ ମୁଁ ଏଠି ଆଉ କହିବିନି। ଆଉ ଏମିତି କେମିତି ହବ? ହେଲେ ଆମେ କହୁଥିବୁ, ଆପଣମାନେ ଶୁଣି ଦେଖୁଛନ୍ତି, ଆପଣମାନେ ଟିକେ ମଝିରେ ମଝିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ନା। ଆଉ ଟିକେ ମହାପ୍ରଭୁ ପତିତପାବନକୁ ଆପଣ ଦର୍ଶନ କରିବେ। ଏ ମା ଜଣେ ଆସିଲେ, ଧୀରେ ଧୀରେ ଆସୁଛନ୍ତି। ତେଣୁ ଏପଟେ ହେଇ ମୁଣ୍ଡିଆ ମାରିଲେ ପ୍ରଥମ ପାହାଚ ଦେଖିଲେ, ଆଉ ମୋର ଦର୍ଶନ ସରିଲା, ମୁଁ ଯାଉଛି। ଗଲାବେଳକୁ ପ୍ରଭୁ ତତେ ଟିକେ ମୁଣ୍ଡିଆ ମାରିଦେଇ ଯାଉଛି, ପୁଣି କେତେବେଳେ ଆସିବି, ତୋ ଡୋରି ଲାଗିବ, ତୁ ମୋତେ ଡାକିବୁ, ମୁଁ ଜାଣିନି, କାରଣ ମୁଁ ବୟସର ଉତ୍ତରାର୍ଦ୍ଧରେ ପହଞ୍ଚିଗଲି, କିନ୍ତୁ ହାତ ଗୋଡ଼ ଚାଲୁଥାଉ, ତୁ ମୋତେ ନେଇଯା। ଆଉ କ'ଣ କୁହନ୍ତି କି? ତେଣୁ ଏସବୁ ଦେଖିଲା ବେଳକୁ ଓଡ଼ିଶାର ହିନ୍ଦୁ ମନ୍ଦିର ମାନଙ୍କରେ ମାନେ ଯେଉଁ ଭୈରବ ମୂର୍ତ୍ତିମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ସୁବର୍ଣ୍ଣ ରାହୁ ରେଖା ନୀତି ପାଳନ କରାଯାଏ, ଯାହା ରେଖା ପଞ୍ଚମୀ। ତେଣୁ ପଞ୍ଚମୀ ମହାପ୍ରଭୁଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ତେଣୁ ଆମେ ନାରଦ ପଞ୍ଚରାତ୍ର ବିଧି, ଜଗନ୍ନାଥ ପଞ୍ଚରାତ୍ର, ପଞ୍ଚ ମହାଦେବ ଏସବୁକୁ ଦେଖିଲା ବେଳକୁ ରାହୁ ହାତ ଯୋଡ଼ି ଦେଇଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି। ପକ୍ୱ କେଶ, ପକ୍ୱ ନିଶ। କାରଣ ଏ ହେଉଛି ଯାହା ବି ହଉନା କାହିଁକି, ମହାପ୍ରଭୁଙ୍କୁ ଯୋଉ ଦିନଠାରୁ ଡାକୁଛନ୍ତି, ଆପଣ ଜାଣିବେ ମୋ ଜୀବନରେ ଇଏ ମାନେ ଉତ୍ତରାର୍ଦ୍ଧ ନୁହଁ, ଇଏ ହେଉଛି ଅୟମାରମ୍ଭ। ଧରି ନିଅନ୍ତୁ ଆପଣଙ୍କୁ ପଚରାଯିବ, ଆପଣ ସତ୍ସଙ୍ଗ କେତେ ବର୍ଷ ହେଲା ଗଲେଣି? ନା ମୁଁ 5 ବର୍ଷ ହେଲାଣି। ବୟସ ଆପଣ କେତେ? ନା ମୋ ବୟସ ହେଉଛି 70। ନା ନାହିଁ, ଆପଣଙ୍କର ବୟସ 5 ବର୍ଷ। ଆରେ 70 ବର୍ଷ ଭୋଗ କରି କ'ଣ କରିଛନ୍ତି? 5 ବର୍ଷ ଯାହା କରିଛନ୍ତି ସେ ହିଁ ଆପଣଙ୍କର ବୟସ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଶ୍ରୀମନ୍ଦିରରେ ରେଖା ପଞ୍ଚମୀ। ଏବେ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟେ କଥା, ହାଏ ହାଲୋକୁ ଛାଡ଼ନ୍ତୁ, ହାଏକୁ ବାଏ, ଜଗନ୍ନାଥଙ୍କୁ ମାନେ ଜୟ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ତେଣୁ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।